ନମସ୍କାର ବନ୍ଧୁମାନେ। ଆଜି ଆମେ ଶ୍ରାବଣ ମାସ ସହ ଜଡ଼ିତ ଏକ ପ୍ରଚଳିତ ଲୋକବିଶ୍ୱାସ ବିଷୟରେ ଜାଣିବା। ଶ୍ରାବଣ ମାସକୁ ଭଗବାନ ଶିବଙ୍କର ସବୁଠାରୁ ପ୍ରିୟ ମାସ ବୋଲି ମନାଯାଏ। ଏହି ମାସରେ ଲକ୍ଷ ଲକ୍ଷ ଭକ୍ତ ମହାଦେବଙ୍କର ପୂଜା କରନ୍ତି, ଉପବାସ ରଖନ୍ତି, ଶିବଲିଙ୍ଗରେ ଜଳ, କ୍ଷୀର ଓ ବେଲପତ୍ର ଅର୍ପଣ କରନ୍ତି। ବିଶ୍ୱାସ କରାଯାଏ ଯେ ଏହି ପବିତ୍ର ମାସରେ ଭକ୍ତି ଭାବରେ କରାଯାଇଥିବା ପୂଜା ମନକୁ ଶାନ୍ତି ଦେଇଥାଏ ଏବଂ ସକାରାତ୍ମକ ଚିନ୍ତାଧାରା ବଢ଼ାଇଥାଏ। ଆଜିର ଭିଡ଼ିଓରେ ଆମେ ସେହି ତିନିଟି ଗଛର ଚେର ବିଷୟରେ ଜାଣିବା, ଯାହାକୁ ନେଇ ବହୁତ ଲୋକଙ୍କ ମଧ୍ୟରେ ପ୍ରାଚୀନ ବିଶ୍ୱାସ ରହିଛି। କିନ୍ତୁ ପ୍ରଥମେ ଗୋଟିଏ କଥା ସ୍ପଷ୍ଟ କରିଦେଉଛୁ, ଏହି ସବୁ କଥା ପାରମ୍ପରିକ ଲୋକବିଶ୍ୱାସ ଉପରେ ଆଧାରିତ। କେବଳ ଗୋଟିଏ ଗଛର ଚେର ଘରକୁ ଆଣିଲେ ଧନର ବର୍ଷା ହେବ ବୋଲି କୌଣସି ପ୍ରମାଣ ନାହିଁ। ଜୀବନରେ ସଫଳତା ପାଇଁ ପରିଶ୍ରମ, ସଞ୍ଚୟ, ସତ୍ୟନିଷ୍ଠା ଓ ଭଲ କର୍ମ ହିଁ ସବୁଠାରୁ ବଡ଼ ଉପାୟ। ତ ବନ୍ଧୁମାନେ, ଆଶା କରୁଛି ଆପଣମାନଙ୍କୁ ଯଦି ଏହି ଭିଡ଼ିଓ ଭଲ ଲାଗିଲେ କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ।
ବନ୍ଧୁମାନେ, ପ୍ରଥମ ଗଛ ହେଉଛି ଶ୍ୱେତ ଅପରାଜିତା। ଲୋକବିଶ୍ୱାସ ଅନୁସାରେ ଶ୍ୱେତ ଅପରାଜିତା ଗଛ ଅତ୍ୟନ୍ତ ଶୁଭ ବୋଲି ମନାଯାଏ। ବନ୍ଧୁମାନେ, ଶ୍ରାବଣ ମାସର ସୋମବାରରେ ଏହାର ଚେରକୁ ପରିଷ୍କାର କରି ହଳଦୀ ଓ ଚନ୍ଦନ ଲଗାଇ ଭଗବାନ ଶିବଙ୍କ ନିକଟରେ ପୂଜା କରାଯାଏ। ପରେ ଏହାକୁ ଲାଲ କିମ୍ବା ହଳଦିଆ କପଡ଼ାରେ ଗୁଡ଼ାଇ ପୂଜା ଘର କିମ୍ବା ଧନ ରଖୁଥିବା ସ୍ଥାନରେ ରଖାଯାଏ। ବିଶ୍ୱାସ ଅଛି ଯେ ଏହା ଘରର ସକାରାତ୍ମକ ପରିବେଶକୁ ବଢ଼ାଇଥାଏ। ଦ୍ୱିତୀୟ ଗଛ ହେଉଛି ବନ୍ଧୁମାନେ, ବେଲଗଛ। ବେଲଗଛ ଭଗବାନ ଶିବଙ୍କର ଅତ୍ୟନ୍ତ ପ୍ରିୟ ଗଛ। ଶିବ ପୂଜା ବେଲପତ୍ର ବିନା ଅସମ୍ପୂର୍ଣ୍ଣ ବୋଲି ମନାଯାଏ। ଏହି କାରଣରୁ କିଛି ଲୋକ ବେଲଗଛର ଚେରକୁ ମଧ୍ୟ ପୂଜା କରନ୍ତି। ଏହା ଭକ୍ତି, ଆସ୍ଥା ଓ ଶୁଭତାର ପ୍ରତୀକ ବୋଲି ବିଶ୍ୱାସ କରାଯାଏ। ବନ୍ଧୁମାନେ, ତୃତୀୟ ଗଛ ହେଉଛି ଅଶ୍ୱତ୍ଥ ବା ପିପିଲି ଗଛ। ଅଶ୍ୱତ୍ଥ ଗଛକୁ ହିନ୍ଦୁ ଧର୍ମରେ ପବିତ୍ର ବୃକ୍ଷ ଭାବରେ ଦେଖାଯାଏ। ଏହି ଗଛ ନିକଟରେ ପୂଜା କଲେ ମନକୁ ଶାନ୍ତି ମିଳେ ବୋଲି ଅନେକ ଲୋକ ବିଶ୍ୱାସ ମଧ୍ୟ କରନ୍ତି। ତେବେ କୌଣସି ଜୀବନ୍ତ ଗଛକୁ କ୍ଷତି ପହଞ୍ଚିବା ଉଚିତ ନୁହଁ। ପ୍ରକୃତିର ସୁରକ୍ଷା କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ବନ୍ଧୁଗଣ, ଶ୍ରାବଣ ମାସ କେବଳ ପୂଜାପାଠର ମାସ ନୁହଁ, ଏହା ଭଲ ଚିନ୍ତା, ଭଲ କାମ ଓ ଆତ୍ମଶୁଦ୍ଧିର ମାସ ମଧ୍ୟ। ଏହି ମାସରେ ସକାଳୁ ଉଠି ପ୍ରଭୁ ଶିବଙ୍କର ନାମ ସ୍ମରଣ କଲେ ଏବଂ ଓଁ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଗରିବ ଲୋକଙ୍କୁ ସାହାଯ୍ୟ ମଧ୍ୟ କରନ୍ତୁ। ପଶୁପକ୍ଷୀକୁ ଖାଦ୍ୟ ଦିଅନ୍ତୁ ଏବଂ ନିଜ ଆୟ ଅନୁସାରେ ଖର୍ଚ୍ଚ କରିବାର ଅଭ୍ୟାସ ରଖନ୍ତୁ। ଏହି ଭଲ ଅଭ୍ୟାସ ଆପଣଙ୍କର ଜୀବନକୁ ଅଧିକ ସୁନ୍ଦର ଓ ସନ୍ତୁଳିତ କରିପାରେ। ଅନେକ ସମୟରେ ଆମେ ଚମତ୍କାରର ଅପେକ୍ଷା କରିଥାଉ, କିନ୍ତୁ ପ୍ରକୃତରେ ଭଗବାନ ସେହି ଲୋକଙ୍କୁ ଆଶୀର୍ବାଦ କରନ୍ତି ଯିଏ ଭକ୍ତି ସହିତ ପରିଶ୍ରମ ମଧ୍ୟ କରେ। ସେଥିପାଇଁ ଭକ୍ତି ରଖନ୍ତୁ, ଭଲ କାମ କରନ୍ତୁ ଏବଂ ସକାରାତ୍ମକ ରୁହନ୍ତୁ ନାହିଁ। ଆଶା କରୁଛୁ ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ, ନିଜ ବନ୍ଧୁ ଓ ପରିବାର ସହ ସେୟାର କରନ୍ତୁ। ଏଭଳି ଧାର୍ମିକ, ପୌରାଣିକ ଓ ଜ୍ଞାନବର୍ଦ୍ଧକ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଉ କମେଣ୍ଟ ବକ୍ସରେ ହର ହର ମହାଦେବ ଆପଣ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଓମ୍।